ଆଜିଠୁ ଲାଗୁ ହେଲା E20 petrol. ସବୁ ତେଲ ଟାଙ୍କିରେ ଏବେ ବାଧ୍ୟତାମୂଳକ ଭାବେ ବିକ୍ରି ହେବ ଇଥାନଲ ମିଶା ପେଟ୍ରୋଲ। ତେବେ ଇଥାନଲ ମିଶା ପେଟ୍ରୋଲ କ'ଣ? ଏହା ଗାଡ଼ି ପାଇଁ କେତେ ଭଲ? ପୁରୁଣା ଗାଡ଼ି ଉପରେ ଏହା କିଛି ପ୍ରଭାବ ପକାଇବ କି? ଆପଣଙ୍କ ପକେଟ ଉପରେ କି ପ୍ରଭାବ ପଡ଼ିବ? ପରିବେଶ ପାଇଁ ଏହା ଭଲ ନା ଖରାପ? E20 petrol ବାଧ୍ୟତାମୂଳକ କରିବା ପଛରେ କ'ଣ ରହିଛି ସରକାରଙ୍କ ଲକ୍ଷ୍ୟ? ଆସନ୍ତୁ ଜାଣିବା। ଦେଶର ଇନ୍ଧନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ସମସ୍ତ ପେଟ୍ରୋଲ ପମ୍ପରେ E20 petrol ବିକ୍ରି କରିବା ବାଧ୍ୟତାମୂଳକ ହୋଇଛି। ତେବେ E20 petrol ହେଉଛି, ଏଥିରେ 80% ପେଟ୍ରୋଲ ଏବଂ 20% ଇଥାନଲ ରହିଛି। ଏହା ପ୍ରଦୂଷଣ କମାଇବାରେ ସାହାଯ୍ୟ କରେ। ତେବେ ଯଦି ଆପଣଙ୍କ ଗାଡ଼ି ଏପ୍ରିଲ 2023 ପରେ କିଣାଯାଇଛି, ତେବେ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। ଏହି ଗାଡ଼ିଗୁଡ଼ିକର ଇଞ୍ଜିନ୍ E20 ପାଇଁ ହିଁ ତିଆରି ହୋଇଛି। ଏହା ସହ 2023 ପୂର୍ବର ପୁରୁଣା ଗାଡ଼ିରେ E20 ବ୍ୟବହାର କଲେ ଇଞ୍ଜିନ୍ର ରବର ପାର୍ଟସ ଏବଂ ପାଇପ୍ ଖରାପ ହେବାର ସମ୍ଭାବନା ରହିଛି। ଏହା ସହ ମାଇଲେଜରେ ମଧ୍ୟ ସାମାନ୍ୟ ହ୍ରାସ ଘଟିପାରେ। ତେବେ ଏହି E20 petrol ପରିବେଶ ପାଇଁ ବରଦାନ ସଦୃଶ୍ୟ। ଏଥିରେ କମ୍ କାର୍ବନ ରହିଛି, ଅର୍ଥାତ୍ E20 ବ୍ୟବହାର ଦ୍ୱାରା ଗାଡ଼ିରୁ ନିର୍ଗତ ହେଉଥିବା କାର୍ବନ ମନୋକ୍ସାଇଡ୍ ପରିମାଣ ପ୍ରାୟ 30%ରୁ 50% ପର୍ଯ୍ୟନ୍ତ କମିଥାଏ। ଏହା ସହ ଗ୍ଲୋବାଲ ୱାର୍ମିଂ, ଏହା ବାୟୁ ପ୍ରଦୂଷଣ କମାଇବାରେ ଏକ ବଡ଼ ଭୂମିକା ଗ୍ରହଣ କରେ, ଯାହା ସହରୀ ଅଞ୍ଚଳରେ ନିଶ୍ୱାସ ନେବାରେ ସହଜ କରିବ। E20 petrol ବାଧ୍ୟତାମୂଳକ କରିବା ପଛରେ ସରକାରଙ୍କ ଲକ୍ଷ୍ୟ ହେଉଛି ଇଥାନଲକୁ ଶସ୍ତାରେ ଉପଲବ୍ଧ କରାଇବା। ଯଦିଓ ବର୍ତ୍ତମାନ ପେଟ୍ରୋଲ ଦର ଅଧିକ ରହିଛି, କିନ୍ତୁ ଭବିଷ୍ୟତରେ ଯେତେବେଳେ ଇଥାନଲ ଉତ୍ପାଦନ ବଢ଼ିବ, E20 ପେଟ୍ରୋଲର ଦର ସାଧାରଣ ପେଟ୍ରୋଲ ତୁଳନାରେ 2ରୁ 5 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।